କରୋନା ମହାମାରୀ ସମୟରେ ଚାନ୍ଦବାଲିର କରୋନା ଯୋଦ୍ଧା ଭାବରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର ଓ ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା, ଚାନ୍ଦବାଲି ପୋଲିସ କରୋନା ମହାମାରୀ ସମୟରେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, କୌଣସି ଆବଶ୍ୟକ ନଥିଲେ ବଜାରଘାଟରେ ଭିଡ଼ ନ ଜମାଇବା କଥା ସଚେତନ କରାଇବା ସହ ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷା ଦେବା କଥା ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଇଥିବାର ଦେଖିବାକୁ ମିଳିଥିଲା। ଦୁଇଦିନିଆ ସଟଡାଉନ ନିୟମକୁ କିଛି ଲୋକ ମାନିଥିବା ବେଳେ ଆଉ କିଛି ଅମାନିଆଙ୍କୁ ସାବାଡ଼ କରାଯାଉଥିବାର ଦେଖିବାକୁ ମିଳିଛି। ଚାନ୍ଦବାଲି ସହର ଓ ଏହାର ଆଖପାଖ ଅଞ୍ଚଳରେ ଏବଂ ମତ ବଜାରରେ ମଧ୍ୟ ଏହାର ସଫଳ ରୂପାୟନ ଦେଖିବାକୁ ମିଳିଛି। ତେବେ ମତ ବଜାରରେ ଥିବା ଏକ ମିଷ୍ଟାନ୍ନ ଭଣ୍ଡାର ସଟଡାଉନ ନିୟମକୁ ଉଲ୍ଲଂଘନ କରିଥିବାରୁ ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି 500 ଟଙ୍କାର ଫାଇନ୍ ଆଦାୟ କରିବା ସହ ଏକ ଅମାନିଆ ମୋଟରସାଇକେଲ ଚାଳକ ମାସ୍କ ହେଲମେଟ୍ ନଥିବାରୁ 500 ଟଙ୍କା ମଧ୍ୟ ଫାଇନ୍ ଦେଇଥିବା ଖବର ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।